ନମସ୍କାର, ସାରା ଦିନର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଆସିବା ସମ୍ପୂର୍ଣ୍ଣ ଖବରକୁ ଏବଂ ବୁଲେଟିନ୍ ଆରମ୍ଭ କରିବା ଏକ୍ଜିଟ୍ ପୋଲ୍ର ଖବରରୁ। ସରିଛି ପାଞ୍ଚଟି ରାଜ୍ୟର ନିର୍ବାଚନ। ରାଜସ୍ଥାନ ଏବଂ ତେଲେଙ୍ଗାନାରେ ମତଦାନ ସରିବା ପରେ ଆସିଛି ଏକ୍ଜିଟ୍ ପୋଲ୍ର ଫଳାଫଳ। ଟାଇମ୍ସ ନାଓର ଏକ୍ଜିଟ୍ ପୋଲ୍ ଅନୁସାରେ ମଧ୍ୟପ୍ରଦେଶ, ଛତିଶଗଡ଼ରେ ସରକାର ଗଢ଼ିପାରେ ବିଜେପି। ରାଜସ୍ଥାନରେ 5 ବର୍ଷ ପରେ ପୁଣି କ୍ଷମତାକୁ ଫେରିପାରେ କଂଗ୍ରେସ। ତେଲେଙ୍ଗାନାରେ ପୁଣି ଯିବ ଟିଆର୍ଏସ୍ ହାତକୁ। ତେବେ ଟାଇମ୍ସ ନାଓର ଏକ୍ଜିଟ୍ ପୋଲ୍ ଅନୁସାରେ ରାଜସ୍ଥାନରେ 200 ଆସନରୁ କଂଗ୍ରେସକୁ 105, ବିଜେପିକୁ 86 ଏବଂ ଅନ୍ୟାନ୍ୟଙ୍କୁ ମିଳିପାରେ 2 ଆସନ। ସେହିଭଳି ମଧ୍ୟପ୍ରଦେଶର 230 ଆସନରୁ ବିଜେପିକୁ 126, କଂଗ୍ରେସକୁ 89, ବିଏସ୍ପିକୁ 6 ଆସନ ଏବଂ ଅନ୍ୟାନ୍ୟଙ୍କୁ ମିଳିପାରେ 9ଟି ଆସନ। ତେବେ ଛତିଶଗଡ଼ରେ ମୋଟ 90 ଆସନରୁ ବିଜେପିକୁ 46, କଂଗ୍ରେସକୁ 35, ବିଏସ୍ପିକୁ 7, ଅନ୍ୟାନ୍ୟଙ୍କୁ 2ଟି ଆସନ ମିଳିପାରେ ବା ଜିତିପାରନ୍ତି ବୋଲି ଟାଇମ୍ସ ନାଓର ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ କରିଛି। ସେହିଭଳି ତେଲେଙ୍ଗାନାର ମୋଟ 119 ଆସନରୁ ବିଜେପି 7, କଂଗ୍ରେସ 37, ଟିଆର୍ଏସ୍ 66, ଅନ୍ୟାନ୍ୟଙ୍କୁ 9ଟି ଆସନ ମିଳିପାରେ ବୋଲି ପୂର୍ବାନୁମାନ କରାଯାଉଛି। ତେବେ ଇଏ ଥିଲା ଟାଇମ୍ସ ନାଓର କଥା। ଯଦି ଇଣ୍ଡିଆ ଟୁଡେ କଥାକୁ ଆସିବା, ଇଣ୍ଡିଆ ଟୁଡେର ଏକ୍ଜିଟ୍ ପୋଲ୍ ଅନୁସାରେ ରାଜସ୍ଥାନରେ କ୍ଷମତାକୁ ଫେରିବ କଂଗ୍ରେସ। କଂଗ୍ରେସ 119ରୁ 141 ଆସନ, ବିଜେପି 55ରୁ 72 ଏବଂ ଅନ୍ୟାନ୍ୟଙ୍କୁ 4ରୁ 11 ଆସନରେ ବିଜୟ ଲାଭ କରିପାରନ୍ତି। ତେବେ ମଧ୍ୟପ୍ରଦେଶରେ ହେବ କଡ଼ା ଟକ୍କର। ଇଣ୍ଡିଆ ଟୁଡେ ଏବଂ ଆକ୍ସିସ୍ ଏକ୍ଜିଟ୍ ପୋଲ୍ ଅନୁସାରେ କଂଗ୍ରେସ 104ରୁ 122, ବିଜେପି 102ରୁ 120 ଆସନରେ ବିଜୟ ଲାଭ କରିପାରେ। ସେହିଭଳି ଇଣ୍ଡିଆ ଟୁଡେର ଏକ୍ଜିଟ୍ ପୋଲ୍ ଅନୁସାରେ ଛତିଶଗଡ଼ରେ ସରକାର ଗଠନ କରିପାରେ କଂଗ୍ରେସ। 90 ଆସନରୁ ଛତିଶଗଡ଼ରେ 55ରୁ 65 ଆସନ ଯାଇପାରେ କଂଗ୍ରେସ ହାତକୁ। ବିଜେପି 21ରୁ 31 ଆସନରେ ଜିତିପାରେ। ଇଣ୍ଡିଆ ଟୁଡେର ଏକ୍ଜିଟ୍ ପୋଲ୍ ଅନୁସାରେ ତେଲେଙ୍ଗାନାରେ ସରକାର ଗଠନ କରିପାରେ ଟିଆର୍ଏସ୍। 119 ଆସନରୁ ଟିଆର୍ଏସ୍କୁ 79ରୁ 91, କଂଗ୍ରେସକୁ 21ରୁ 33, ବିଜେପିକୁ 1ରୁ 3ଟି ଆସନ ମିଳିପାରେ। ସେପଟେ ସି ଭୋଟର ଏକ୍ଜିଟ୍ ପୋଲ୍ ଅନୁସାରେ ଛତିଶଗଡ଼ରେ ସରକାର ଗଢ଼ିପାରେ କଂଗ୍ରେସ। କଂଗ୍ରେସକୁ 46, ବିଜେପିକୁ 39 ଆସନ ଦେଉଛି ସି ଭୋଟର ଏବଂ ବିଏସ୍ପି ଖାତାକୁ ଯିବ 5 ଆସନ, ଏ ପୂର୍ବାନୁମାନ ସେ କରିଛି। ସେହିଭଳି ମଧ୍ୟପ୍ରଦେଶର 230 ଆସନ ପାଇଁ ସି ଭୋଟରର ଏକ୍ଜିଟ୍ ପୋଲ୍ ମଧ୍ୟ ସେଇ କଥା କହୁଛି ଯେ ବିଜେପି ହାତକୁ ଯାଇପାରେ। ବିଜେପି 92ରୁ 106ଟି ଆସନ ପାଇପାରେ, କଂଗ୍ରେସକୁ ଯାଇପାରେ 110ରୁ 126ଟି ଆସନ ଏବଂ ଅନ୍ୟାନ୍ୟଙ୍କ ଖାତାକୁ ଯାଇପାରେ 6ରୁ 22ଟି ଆସନ। ଏବେ ନଜର ପକାଇନେବା ନ୍ୟୁଜ୍ ଏକ୍ସ କ'ଣ କହୁଛି। ନ୍ୟୁଜ୍ ଏକ୍ସର ଏକ୍ଜିଟ୍ ପୋଲ୍ରେ ଛତିଶଗଡ଼ରେ କାହାରିକୁ ବହୁମତ ମିଳୁନଥିବାରୁ ଆକଳନ କରାଯାଉଛି। ତେବେ 90 ଆସନରୁ ବିଜେପିକୁ 43, କଂଗ୍ରେସକୁ 40 ଏବଂ ଅନ୍ୟାନ୍ୟଙ୍କୁ 7 ଆସନ ମିଳୁଛି। ଯଦି ମଧ୍ୟପ୍ରଦେଶର କଥା କୁହାଯିବ, ମଧ୍ୟପ୍ରଦେଶର ମଧ୍ୟ କ୍ଲୋଜ୍ କଣ୍ଟେଷ୍ଟର ଆକଳନ କରୁଛି ନ୍ୟୁଜ୍ ଏକ୍ସ। ମୋଟ 230 ଆସନରୁ କଂଗ୍ରେସକୁ 112, ବିଜେପିକୁ 106 ଏବଂ ଅନ୍ୟାନ୍ୟଙ୍କ ଖାତାକୁ ଯାଇପାରେ 12 ଆସନ। ତେବେ ନ୍ୟୁଜ୍ ଏକ୍ସ ଉପରେ ଆଉଥରେ ଟିକେ ନଜର ପକାଇ ନେବା, ଯାହା ନ୍ୟୁଜ୍ ଏକ୍ସର ପୂର୍ବାନୁମାନ ରହିଛି, ଯାହା ଏକ୍ଜିଟ୍ ପୋଲ୍ର କଥା କହୁଛି ଯେ ନ୍ୟୁଜ୍ ଏକ୍ସ ଏକ୍ଜିଟ୍ ପୋଲ୍ରେ କାହାରିକୁ ବହୁମତ ମିଳୁନାହିଁ ବା କାହାରିକୁ ବହୁମତ ଦେଉନି ନ୍ୟୁଜ୍ ଏକ୍ସ। ତେବେ 90 ଆସନରୁ ବିଜେପିକୁ 43, କଂଗ୍ରେସକୁ 40, ଅନ୍ୟାନ୍ୟଙ୍କୁ 7 ଆସନ ଜିତି ପାରନ୍ତି। ବର୍ତ୍ତମାନ ସମୟରେ ନଜର ପକାଇବା ଏବିପି କ'ଣ କହୁଛି। ଏବିପି ସିଡିଏସ୍ର ଏବଂ ଏବିପିର ଏକ୍ଜିଟ୍ ପୋଲ୍ ଅନୁସାରେ ଛତିଶଗଡ଼ରେ ସରକାର ଗଢ଼ିପାରେ ବିଜେପି। 90 ଆସନରୁ ବିଜେପି 52, କଂଗ୍ରେସ 39 ଏବଂ ଅନ୍ୟାନ୍ୟ 3ଟି ଆସନରେ ବିଜୟ ଲାଭ କରିପାରନ୍ତି। ତେବେ ଏକ୍ଜିଟ୍ ପୋଲ୍ ଅନୁସାରେ ମଧ୍ୟପ୍ରଦେଶରେ ସରକାର ଗଢ଼ିପାରେ କଂଗ୍ରେସ। 230 ଆସନରୁ ବିଜେପିକୁ 94, କଂଗ୍ରେସକୁ 126 ଏବଂ ଅନ୍ୟାନ୍ୟ 10ଟି ଆସନରେ ବିଜୟ ଲାଭ କରିପାରନ୍ତି। ଟିକେ ଏବିପି ଉପରେ ଆଉଥରେ ନଜର ପକାଇ ନେବା, ଯାହା ଏବିପି ତାର ଆକଳନ କରିଛି ଭୋଟ ସରିଲା ପରେ। ବର୍ତ୍ତମାନ ସମୟରେ ଏବିପି ଯାହା ସ୍ପଷ୍ଟ କରୁଛି ଯେ 90 ଆସନରୁ ବିଜେପି 52, କଂଗ୍ରେସ 39 ଏବଂ ଅନ୍ୟାନ୍ୟ 3ଟି ଆସନରେ ବିଜୟ ଲାଭ କରିପାରନ୍ତି। ଏ ହେଉଛି ଛତିଶଗଡ଼ର କଥା ବା ସରକାର କହୁଛି ଯେ ଏବିପି କହୁଛି ଯେ ଛତିଶଗଡ଼ରେ ସରକାର ଗଢ଼ିପାରେ ବିଜେପି। ଯଦି ଏକ୍ଜିଟ୍ ପୋଲ୍ର ମଧ୍ୟପ୍ରଦେଶ କଥା କହିବା, ତାହେଲେ ସେଠି ସରକାର ଗଢ଼ିପାରେ କଂଗ୍ରେସ, ଏକଥା ମଧ୍ୟ କହୁଛି ଏବିପି। 230 ଆସନରୁ ବିଜେପି 94, କଂଗ୍ରେସ 126 ଏବଂ ଅନ୍ୟାନ୍ୟଙ୍କ ଖାତାକୁ ଯାଉଛି 10ଟି ଆସନ। ଏ ହେଉଛି ଏବିପି ସିଡିଏସ୍ର ଏକ୍ଜିଟ୍ ପୋଲ୍, ଯାହା ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ଉପରେ ରହୁଛି। ଏବେ ଆସିବା ରାଜ୍ୟର ଉପନିର୍ବାଚନକୁ, ଯାହାର ଫଳାଫଳ ଆସିଯାଇଛି। ଯାଜପୁର ବଡ଼ଚଣା ବ୍ଲକ ଗୋପାଳପୁର ପଞ୍ଚାୟତ ସମିତି ସଭ୍ୟ ପଦ ପାଇଁ ହୋଇଥିବା ଉପନିର୍ବାଚନରେ ବିଜେଡି ସମର୍ଥିତ ପ୍ରାର୍ଥୀ ଉପାସନା ପାତ୍ର ବିଜୟୀ ହୋଇଛନ୍ତି। ଉପାସନା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସ୍ୱାଧୀନ ପ୍ରାର୍ଥୀ ନିବେଦିତା ସାମଲଙ୍କୁ 1580 ଖଣ୍ଡ ଭୋଟ ବ୍ୟବଧାନରେ ହରାଇ ବିଜୟ ଲାଭ କରିଛନ୍ତି।
ଉପାସନା ପାତ୍ର 2171 ଖଣ୍ଡ ଭୋଟ ପାଇଥିବା ବେଳେ ନିବେଦିତା ସାମଲ 591 ଖଣ୍ଡ ଭୋଟ ପାଇଥିବା ଜଣାପଡ଼ିଛି। ଏଠାରେ ମୋଟ 23ଟି ବୁଥରେ ମତଦାନ କରାଯାଇଥିଲା ଏବଂ ମୋଟ 64.6% ମତଦାନ ହୋଇଥିଲା। ଆଜି ଭୋଟ ଗଣତି ଶେଷ ହେବା ପରେ ଫଳାଫଳ ସ୍ପଷ୍ଟ ହୋଇଛି। ପୂର୍ବତନ ସମିତି ସଭ୍ୟା ମନସ୍ୱିନୀ ରାଉତ ସମିତି ସଭ୍ୟା ପଦରୁ ଇସ୍ତଫା ଦେବା ପରେ ମଧ୍ୟବର୍ତ୍ତୀ ନିର୍ବାଚନ ପାଇଁ ଘୋଷଣା କରାଯାଇଥିଲା। ଚଳିତ ନିର୍ବାଚନରେ ମୋଟ 4 ଜଣ ପ୍ରାର୍ଥୀ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିଲେ।
ଗୋପାଳପୁରର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଗୋପାଳପୁରର ବିକାଶ ପାଇଁ କାମ କରିବି। ବହୁତ ଖୁସି ଅଛି। ସବୁବେଳେ ଚେଷ୍ଟା କରିବି ଗୋପାଳପୁରର ବିକାଶ କରିବା ପାଇଁ।
ଆଜିର ଭୋଟ ଗଣତି ପରେ ଜଣାପଡ଼ିଲା ସମୁଦାୟ ଆମର ଭୋଟ ହେଇଛି 3502 ଭାଲିଡ୍ ଭୋଟ୍ସ, କିନ୍ତୁ ଭୋଟ ଦାନ ହେଇଥିଲା 3576, ନାକଚ ହେଲା 74। ତନ୍ମଧ୍ୟରୁ ଉପାସନା ପାତ୍ର ସର୍ବାଧିକ 2171 ଖଣ୍ଡ ଭୋଟ ପାଇ ଆଜିର ନିର୍ବାଚନ ଫଳାଫଳ ପରେ ସେ ଆମର ଗୋପାଳପୁର ପଞ୍ଚାୟତର ସମିତି ଭାବରେ ନିର୍ବାଚିତ ହୋଇଛନ୍ତି।
ଓଡ଼ିଶାରେ।
ସେପଟେ ମୟୂରଭଞ୍ଜ ବିଜାତଳା ଜିଲ୍ଲା ପରିଷଦ ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ରଘୁନାଥ ମାଝୀ ବିଜୟୀ ହୋଇଛନ୍ତି। ରଘୁନାଥ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ କୁତୁଲୁ ହାଁସଦାଙ୍କୁ ହରାଇଛନ୍ତି।
ଆମେ ସମସ୍ତେ ନେତାଠୁ ଆରମ୍ଭ କରି ଅଭିନେତାଠୁ ଆରମ୍ଭ କରିକି ସମଗ୍ର ଗରିବ ଜନସାଧାରଣ, ଆଦିବାସୀ ଜନସାଧାରଣଠୁ ଆରମ୍ଭ କରିକି ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଦର୍ଶରେ ଅନୁପ୍ରାଣିତ। ଆପଣ ସମସ୍ତେ ଦେଖୁଛନ୍ତି ଯେ ଯେତେ ଗରିବ ଲୋକଠୁ ଆରମ୍ଭ କରିକି ସହର ବଜାରର ଜନସାଧାରଣ ସମସ୍ତେ ନବୀନ ପଟ୍ଟନାୟକ ଉପରେ ଖୁସି।
ଯେଉଁ ଆଦିବାସୀ ଲୋକମାନଙ୍କର ଛୁଆମାନଙ୍କର ପାଠ ପଢ଼ାଠାରୁ ଆରମ୍ଭ କରି ତାଙ୍କର ବିଭିନ୍ନ ପ୍ରକାର ମଡେଲ ସ୍କୁଲଠୁ ଆରମ୍ଭ କରି ଯେତେ ପ୍ରକାର କାମ ହେଇଛି, ରାସ୍ତାରେ କଂକ୍ରିଟ ରାସ୍ତା, ଗ୍ରୁପ SHG group କାମ, ସବୁ କାମକୁ ନେଇ ମତ ଜଣାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚିହ୍ନ ଶଙ୍ଖ ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ସମର୍ଥନ ଦେଇଛନ୍ତି।
ବୁଲେଟିନ୍ ସମୟକୁ ଛୋଟ ବ୍ରେକ୍ ପରେ ଦେଖିବା କଂଗ୍ରେସରେ ଖୋଲା ଯୁଦ୍ଧ। ବ୍ରେକ୍ ପରେ ସ୍ୱାଗତ। କଂଗ୍ରେସରେ ଏବେ ଓପନ ୱାର, ଇସ୍ତାହାର ଲଢ଼େଇ ଜୋର ଧରିଛି ଶ୍ରୀକାନ୍ତ ଏବଂ ନିରଞ୍ଜନଙ୍କ ଭିତରେ। ଇସ୍ତାହାରର ମୁଖବନ୍ଧ ପ୍ରସ୍ତୁତ କରିସାରିଛନ୍ତି ଶ୍ରୀକାନ୍ତ। ଓବିସି ମୁଖ୍ୟମନ୍ତ୍ରୀ ଏବଂ ଦଳିତ ଆଦିବାସୀ ଉପମୁଖ୍ୟମନ୍ତ୍ରୀ ପାଇଁ ପ୍ରସ୍ତାବ ଦେଇଛନ୍ତି। ଏପରିକି ଇସ୍ତାହାରରେ ଖଣି କଥା ବି ଉଲ୍ଲେଖ କରିଥିଲେ ଶ୍ରୀକାନ୍ତ। କିନ୍ତୁ ଇସ୍ତାହାର ଗୃହୀତ ହେବା ପୂର୍ବରୁ ତାଙ୍କୁ ବାହାର ରାସ୍ତା ଦେଖାଇବାରେ ସଫଳ ହୋଇଛନ୍ତି ନିରଞ୍ଜନ, ଯାହାର କାଉଣ୍ଟର ଆଟାକ୍ କରିଛନ୍ତି ଶ୍ରୀକାନ୍ତ। କହିଛନ୍ତି ସେ ସଚ୍ଚା କଂଗ୍ରେସ କର୍ମୀ, ଇସ୍ତାହାରକୁ ନେଇ ଗାଁକୁ ଯିବେ, ମତାମତ ପାଇଁ ବାକ୍ସ ବସାଇବେ, ଯାହା ରେଜଲ୍ଟ ଆସିବ ତାକୁ ରାହୁଲ ଗାନ୍ଧୀଙ୍କୁ ଜଣାଇବେ। ଏପରିକି ଖଣି କଥା ଉଠାଇ ସିଧାସଳଖ ନିରଞ୍ଜନଙ୍କୁ ଟାର୍ଗେଟ କରିଛନ୍ତି ଶ୍ରୀକାନ୍ତ। ସେପଟେ ଶ୍ରୀକାନ୍ତଙ୍କ ଏସବୁ ଅଭିଯୋଗର ଦୃଢ଼ ଜବାବ ରଖିଛନ୍ତି ନିରଞ୍ଜନ। କହିଛନ୍ତି ଶ୍ରୀକାନ୍ତ କେତେବେଳେ କ'ଣ କହନ୍ତି ସେ ନିଜେ ଜାଣନ୍ତି ନାହିଁ, ଏଭଳି ନେତାଙ୍କ କଥାକୁ ସେ ଆଦୌ ଗୁରୁତ୍ୱ ଦିଅନ୍ତି ନାହିଁ ବୋଲି କହିଛନ୍ତି ପିସି ସଭାପତି। ସେପଟେ ତାରା ବି କରିଛନ୍ତି ଜବରଦସ୍ତ ଆକ୍ରମଣ। କହିଛନ୍ତି ରାହୁଲ ଗାନ୍ଧୀ ବିଶୃଙ୍ଖଳାକୁ ବରଦାସ୍ତ କରିବେ ନାହିଁ, ଯେଉଁମାନେ ଦଳ ବିରୋଧରେ କହୁଛନ୍ତି ସେମାନେ ଦଳ ଛାଡ଼ି ଚାଲିଯାଆନ୍ତୁ।
ରାଜନୀତିରେ ଦୁଇଟି ପରିବାର 40 ବର୍ଷ ଶାସନ କଲେଣି, ଓଡ଼ିଶାକୁ ଶାସନ କରୁଛନ୍ତି ଏବେ ବି। ରାଜ୍ୟର 94 ଭାଗ ଲୋକ ସେମାନେ ଏକ ପରିବର୍ତ୍ତନ ଚାହାନ୍ତି। ଏବଂ ଯଦି ଏଥିରେ ମୁଁ ଦୁଇ ମତ ହେଉଛି, ଯେଉଁଟାକି ଜିତେନ୍ଦ୍ର ସିଂଙ୍କ ଚିଠି ଯାହା ଲେଖିଛି, ମୁଁ ସେଥିଲାଗି ଓଡ଼ିଶାରେ ଜଣେ ଟ୍ରୁ କଂଗ୍ରେସମ୍ୟାନ୍ ହିସାବରେ ଓଡ଼ିଶାର ଗାଁ ଗଣ୍ଡାକୁ ଯିବି ଏବଂ ଏ ସମ୍ପର୍କରେ ଏକ ରେଫରେଣ୍ଡମ୍ କରେଇବି।
ସେ ତ କେତେବେଳେ କ'ଣ କହନ୍ତି ତାର କିଛି ଥିଲା ଇଏ, ସିଏ ବି ତ ପୁଣି ବିଜୁ ପଟ୍ଟନାୟକ ବିରୁଦ୍ଧରେ କହୁଥିଲେ। ତାଙ୍କର ସେମିତି କହିବାର ଆଦତ ଅଛି, ମୁଁ ସେ ବିଷୟରେ କିଛି କହିବାରୁ ମୋର ଅନ୍ୟ କାମ କରିବାର ଅଛି। କଂଗ୍ରେସକୁ କେମିତି ସୁଦୃଢ଼ କରିବି ସେଇ କଥାରେ ଚିନ୍ତା ନା, ଏଇ ଛୋଟ ଛୋଟ କଥାରେ ବସି ମୋ ସମୟ ନଷ୍ଟ କରିବି।
କଂଗ୍ରେସ କେବେ ହେଲେ ମାଇନ୍ସ ମାଫିଆଙ୍କ ଦଳ ନୁହଁ। କଂଗ୍ରେସ ଦଳ ସବୁବେଳେ ମାଇନ୍ସ ବିରୁଦ୍ଧରେ ବିଧାନସଭା, ମାଇନ୍ସ ଦୁର୍ନୀତି ବିରୁଦ୍ଧରେ ବିଧାନସଭାରେ ଲଢ଼ିଛି ଏବଂ କୋର୍ଟ କଚେରୀ ବି ଯାଇଛି। କଂଗ୍ରେସ ଯେଉଁମାନେ କହୁଛନ୍ତି ଯେ ମାଇନ୍ସ ମାଫିଆଙ୍କ ଦଳ, ସେମାନେ ଦଳ ଛାଡ଼ିକି ଚାଲିଯିବା ଦରକାର।
ସେଲ୍ଟର ହୋମ୍ରେ ବାଳିକା ନିର୍ଯାତନାକୁ ନେଇ ବିଜେପି ଭୁବନେଶ୍ୱର ଜିଲ୍ଲା ମହିଳା ମୋର୍ଚ୍ଚାର ବିକ୍ଷୋଭ। ରାମମନ୍ଦିର ଛକରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ କୁଶପୁତ୍ତଳିକା ଦାହ କରିଛି। ରାଜ୍ୟରେ ମହିଳା ଅସୁରକ୍ଷିତ ଥିବାବେଳେ ଶିଶୁ ନିର୍ଯାତନା ମଧ୍ୟ ବଢ଼ିବାରେ ଲାଗିଛି, ଯାହାକୁ ସମାଧାନ କରିବାରେ ଅସଫଳ ହୋଇଛନ୍ତି ରାଜ୍ୟ ସରକାର। ନୈତିକତା ଦୃଷ୍ଟିରୁ ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିବୃତ୍ତି ନ ଦେବା ଦୁର୍ଭାଗ୍ୟଜନକ ବୋଲି ଦଳ କହିଛି।
ଏଠି ମହିଳାମାନଙ୍କୁ ନିର୍ଯାତନା କରା ଚାଲିଛି, ଆମ ଧର୍ମାନ୍ତରୀକରଣ ବି ଚାଲିଛି, ତାଙ୍କର ଚାଲଣା ବି ଚାଲିଛି। ଆପଣ ଜାଣିବା ଦରକାର ଯେ ଏଇଟା ଆପଣଙ୍କ ଡିପାର୍ଟମେଣ୍ଟ ହେଇକି ଆପଣ ଚୁପଚାପ ବସି ପଡ଼ିଛନ୍ତି। ତା ପାଇଁ ଜିଲ୍ଲାରେ ଆମେ ସମସ୍ତେ ମହିଳା ଆଜି ଏକଜୁଟ ହେଇଛୁ। ଆପଣଙ୍କର ଇସ୍ତଫା ଆମେ ଦାବି କରୁଛୁ, ଆପଣଙ୍କୁ ଇସ୍ତଫା ଦେବାକୁ ହିଁ ପଡ଼ିବ।
ଫେସବୁକ୍ରେ ଫେକ୍ ଆକାଉଣ୍ଟ କରି ବ୍ଲାକମେଲ୍ କରୁଥିବା ଜଣେ ଯୁବକଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ହେଉଛନ୍ତି ଝାରସୁଗୁଡ଼ା ଲଖନପୁର ବ୍ଲକ ବନ୍ଧବାହାଲର ମୁକେଶ ବାରିକ। 21 ବର୍ଷୀୟ ଯୁବକ ଗିରଫ ହେବା ପରେ ଯେଉଁ କାରନାମା ସାମ୍ନାକୁ ଆସିଛି ତାହା ଚାଞ୍ଚଲ୍ୟକର। କାରଣ ଗୋଟିଏ କି ଦୁଇଟି ନୁହେଁ, ଫେସବୁକ୍ରେ 35ରୁ ଅଧିକ ଫେକ୍ ଆକାଉଣ୍ଟ କରି ଏହି ଯୁବକ ଜଣକ ଝିଅଙ୍କୁ ବ୍ଲାକମେଲ୍ କରୁଥିବା ଅଭିଯୋଗ ହୋଇଛି। ଏଭଳି ଘଟଣାର ପର୍ଦ୍ଦାଫାଶ କରିଛି ଝାରସୁଗୁଡ଼ା ପୋଲିସ। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଯୁବତୀଙ୍କ ନଗ୍ନ ଫଟୋ ଭାଇରାଲ କରିବା ଘଟଣା ଗତ ଅଗଷ୍ଟ ମାସରେ ବେଲପାହାଡ଼ ଅଞ୍ଚଳରେ ପ୍ରଥମ ଥର ସାମ୍ନାକୁ ଆସିଥିଲା। ଏନେଇ ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା। ତେବେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ମୁକେଶର କଳା କାରନାମା ବଢ଼ି ଚାଲିଥିଲା। ପରେ ଲଖନପୁର ଏବଂ ଝାରସୁଗୁଡ଼ା ଅଞ୍ଚଳରୁ ସମାନ ଅଭିଯୋଗ ଆସିବା ପରେ ତତ୍ପରତା ଦେଖାଇଥିଲା ପୋଲିସ। ଝାରସୁଗୁଡ଼ାର ବିଭିନ୍ନ ଥାନାରେ ମୁକେଶ ନାଁରେ ରହିଛି ଏକାଧିକ ମାମଲା। ମୁକେଶକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଦରକାର ହେଲେ ରିମାଣ୍ଡରେ ଅଣାଯିବ ବୋଲି କହିଛି ଟାଉନ ଥାନା ପୋଲିସ।
ସାଇବର ସେଲ୍ର ସାହାଯ୍ୟ ନେଇକରି ଆକ୍ୟୁଜକୁ ଧରିବାକୁ ଆମେ ସବୁ ପ୍ରକାର ଚେଷ୍ଟା କରିଥିଲୁ। ଆଉ ବର୍ତ୍ତମାନ ଇଏ ଆକ୍ୟୁଜଟା ହେଉଛି ମୁକେଶ ବାରିକ। ଆଉ ଇଏ ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଟାଉନ୍ ଥାନା, ଝାରସୁଗୁଡ଼ା ଟାଉନ୍ ଥାନାରେ ବି ଅନେକ କେସ୍ କରିଛି। ଆଉ ବେଲପାହାଡ଼ ଥାନାରେ ବି ସେଇ ସେମ୍ ପର୍ସନ୍, ଆକ୍ୟୁଜ ପର୍ସନଟା ନାଁରେ କେସ୍ ହେଇଛି, ସମାନ ଧରଣର ହେଇଛି ଏଇଟା। ଆଉ ତାରି ଉପରେ ତଦନ୍ତ ଚାଲିଛି।
ସିଏ କ'ଣ କରେ, ମିଥ୍ୟା ପ୍ରଲୋଭନ ଦେଖି ଫେସବୁକ୍ରେ ଫ୍ରେଣ୍ଡସିପ୍ ଫାଷ୍ଟ ଝିଅମାନଙ୍କ ସହିତ କରେ। Not only ଏଇ 5 ଜଣ ଝିଅ, ତାର ବହୁତ ଫେସବୁକ୍ରେ ଝିଅ ଫ୍ରେଣ୍ଡସ୍ ଅଛନ୍ତି। ସିଏ କ'ଣ କରେ, ଝିଅ ଫ୍ରେଣ୍ଡସ୍ ମାନଙ୍କୁ ଇମୋସନାଲି କରିକି ସେମାନଙ୍କ ସହିତ ଲଭ୍ର ଗୋଟେ ଭଲ ପାଇବାର ଗୋଟେ ପ୍ରତିଶ୍ରୁତି ଦେଇକି ତାଙ୍କଠୁ ରିକ୍ୱେଷ୍ଟ କରେ, ଡିଫରେଣ୍ଟ ଟାଇମ୍ରେ ନ୍ୟୁଡ୍ ଫଟୋଗ୍ରାଫ୍ସ ପଠାଇବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରେ। ଝିଅମାନେ ଗୁଡ୍ ଫେଥରେ ତାକୁ ଫଟୋ ପଠାଇ ସାରିଲା ପରେ ସେ ସାଙ୍ଗେ ସାଙ୍ଗେ ସେ ଫଟୋ ଗୁଡ଼ାକୁ ସେଭ୍ ଡାଉନଲୋଡ୍ କରିକି ସେଇ ଫଟୋକୁ ନେଇକି ତାକୁ ବ୍ଲାକମେଲ୍ କରେ ସେକ୍ସୁଆଲ ଏକ୍ସପ୍ଲୋଇଟେସନ୍ ପାଇଁ। ଯେତେବେଳେ ଯେଉଁ ଝିଅମାନେ ରାଜି ହେଇଯାଆନ୍ତି ତ ଠିକ୍ ଅଛି, ଯେଉଁମାନେ ରାଜି ନ ହୁଅନ୍ତି ସେମାନଙ୍କ ସେ ଅଲଗା ଅଲଗା ନାଁରେ ଫେକ୍ ଫେସବୁକ୍ ଆଇଡି ଖୋଲିକି ଫେସବୁକ୍ରେ ସେଇ ନ୍ୟୁଡ୍ ଫଟୋ ଗୁଡ଼ାକୁ ପ୍ଲସ୍ ସେଇ ଅଲଗା ସେମାନଙ୍କର ଯାହାର ନ୍ୟୁଡ୍ ଫଟୋ ରଖିନି ସେଗୁଡ଼ାକୁ ଏଡ଼ିଟ୍ କରିକି ନ୍ୟୁଡିଟି ଇଏ କରିକି ଅବସିନିଟି ଷ୍ଟାଇଲରେ ଅବସିନ୍ ଟେକ୍ସଟ ମେସେଜ ଆଡ଼୍ କରିକି ସେଗୁଡ଼ା ସେ ଫେସବୁକ୍ରେ ଅପଲୋଡ଼ କରିଛି। ଏ ବାବଦରେ ଆମର 3ଟା କେସ୍ ହେଇଥିଲା ଏବଂ ବେଲପାହାଡ଼ ଲଖନପୁର କେସ୍ରେ ଆମେ ସେ ମୁକେଶ ବାରିକକୁ ଆରେଷ୍ଟ କରିଛୁ।
ଖାଲି ଫେସବୁକ୍ରେ କଥା ହେଇକିରି ମାନେ ଏଠି ଝଗଡ଼ା ଫଗଡ଼ା ହେଇକିରି ଉଲ୍ଟା ପୁଲ୍ଟା ମାନେ ଚାରିଟା।
କେତେଟା? ଚାରି ଲୋକ ସାଙ୍ଗେ ଏମିତି କରିକିରି ଏମିତି କରିଥିଲେ।
ଆଜ୍ଞା।
ସେଠି କାଣା ପାଉଥିଲୁ ତୁ? ଲାଭଟା କାଣା?
କିଛି ନାହିଁ, ପସ୍ତଉଛେ ଆଉ ଏନ୍ତା ନି କରିବା କଥା ବହୁତ ବହୁତ।
ତେବେ ଏଠି ଆଉ ଏକ ସୂଚନା ମଧ୍ୟ ଦେଉଛୁ। ଏକ ଘରୋଇ କମ୍ପାନୀରେ ଡାଟା ପ୍ରୋସେସର ଭାବରେ କାମ କରୁଥିଲା ମୁକେଶ। ଇଣ୍ଟରନେଟ୍ ଅପରେଟ୍ କରିବାରେ ଧୁରନ୍ଧର ଥିଲା ମୁକେଶ ଏବଂ ଯୁବତୀମାନଙ୍କୁ ବ୍ଲାକମେଲ୍ କରିବା ପାଇଁ ଫେସବୁକ୍ କରିଥିଲା ତାର ଅସ୍ତ୍ର। ଘଟଣାକୁ ନେଇ ପୁରା ଜିଲ୍ଲାରେ ସୃଷ୍ଟି ହୋଇଛି ଆଲୋଡ଼ନ।
ଖାଲି ଫେସବୁକ୍ରେ କଥା ହେଇକିରି ମାନେ ଏଠି ଝଗଡ଼ା ଫଗଡ଼ା ହେଇକିରି ଉଲ୍ଟା ପୁଲ୍ଟା ମାନେ ଚାରିଟା।
କେତେଟା? ଚାରି ଲୋକ ସାଙ୍ଗେ ଏମିତି କରିକିରି ଏମିତି କରିଥିଲେ।
ଆଜ୍ଞା।
ସେଠି କାଣା ପାଉଥିଲୁ ତୁ? ଲାଭଟା କାଣା?
କିଛି ନାହିଁ, ପସ୍ତଉଛେ ଆଉ ଏନ୍ତା ନି କରିବା କଥା ବହୁତ ବହୁତ।
ଝାରସୁଗୁଡ଼ା ଜିଲ୍ଲାରେ ଏହା ସଦ୍ୟତମ ଉଦାହରଣ। ବର୍ତ୍ତମାନ ଗୋଟେ ଘଟଣା ଘଟିଯାଇଛି, ଯେଉଁଥିରେ କି 35ଟା ଝିଅ, ଆମେ ରିସେଣ୍ଟ ଗୋଟେ ନ୍ୟୁଜ୍ ପାଉଛୁ ଯେ 35ଟା ଝିଅ ଏଭଳି ଗୋଟେ ଫେକ୍ ଆକାଉଣ୍ଟ ତାଙ୍କର ଖୋଲାଯାଇଛି ଏବଂ ଜଣେ ତାଙ୍କୁ ବ୍ଲାକମେଲିଂ କରୁଛି, ଝାରସୁଗୁଡ଼ାର ଜଣେ ପିଲା। ତ ଅଭିଭାବକମାନେ ଏ ଉପରେ ନିହାତି ସଚେତନ ହେବା କଥା। ପିଲାମାନଙ୍କୁ ଯଦି ବ୍ୟବହାର କରୁଛନ୍ତି, ମୋବାଇଲ ଦେଉଛନ୍ତି, ତାଙ୍କୁ ନଜର ରଖିବା କଥା।
ହାତୀ ମୃତ୍ୟୁ ରୋକିବ ମହୁମାଛି ଶବ୍ଦ। ରାଜ୍ୟରେ ବଢ଼ି ଚାଲିଥିବା ଗଜରାଜଙ୍କ ମୃତ୍ୟୁ ରୋକିବାକୁ ବନ ବିଭାଗ ଆପଣେଇବ ଏଭଳି ପଦ୍ଧତି।
ବନ ବିଭାଗ, ରେଳ ବିଭାଗ ଏବଂ ଶକ୍ତି ବିଭାଗ ସହିତ ମିଳିତ ବୈଠକରେ ନେଇ ହୋଇଛି ବିସ୍ତୃତ ଆଲୋଚନା। ଚନ୍ଦକା ବନଖଣ୍ଡ ମୁଖ୍ୟାଳୟରେ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ନିଷ୍ପତ୍ତି ଅନୁସାରେ ରେଳ ଦୁର୍ଘଟଣାରେ ହାତୀ ମୃତ୍ୟୁ ରୋକିବାକୁ ଲାଗୁ ହେବ ହନି ବି ପଦ୍ଧତି। ମହୁମାଛି ଶବ୍ଦ ସୃଷ୍ଟି କରୁଥିବା ଯନ୍ତ୍ର ସହାୟତାରେ ହାତୀଙ୍କୁ ଟ୍ରାକ୍ରୁ ଦୂରେଇ ନିଆଯିବ। ପରୀକ୍ଷାମୂଳକ ଭାବରେ ଲାଗୁ ବ୍ୟବସ୍ଥାରେ ସୁଫଳ ପରେ ନୀତିଗତ ଭାବେ ନିଷ୍ପତ୍ତି ଏବଂ ପଦ୍ଧତି ଲାଗୁ ପାଇଁ ନିଷ୍ପତ୍ତି ନିଆଯିବ। ସେହିପରି ହାତୀର ଗତିବିଧି ନିୟନ୍ତ୍ରଣ ପାଇଁ ସୋଲାର ଫେନ୍ସିଂ ନିର୍ମାଣକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବିଦ୍ୟୁତ ଆଘାତରୁ ହାତୀ ମୃତ୍ୟୁ ରୋକିବାକୁ ବ୍ୟବହାର ହେବ ଆପ୍ସ। ମୋବାଇଲ ଆପ୍ସ ଜରିଆରେ ହାତୀଙ୍କ ଗତିବିଧି ସୂଚନା ଆଦାନ ପ୍ରଦାନ ହେବ ଏବଂ ବିଦ୍ୟୁତ ଆଘାତରୁ ହାତୀ ମୃତ୍ୟୁ ରୋକିବାକୁ ଗାର୍ଡ ନିୟୋଜନକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବନ ବିଭାଗ ପକ୍ଷରୁ ଆହୁତ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଶକ୍ତି ବିଭାଗ ପକ୍ଷରୁ ନେସ୍କୋ, ସେସୁ, ସାଉଥକୋ ଭଳି ସଂସ୍ଥାର ପ୍ରତିନିଧିମାନେ ସାମିଲ ହୋଇଥିଲେ। ମୁଖ୍ୟତଃ ହାତୀମାନେ ବିଚରଣ କରୁଥିବା ବନଖଣ୍ଡରେ ଓହଳି ପଡ଼ିଥିବା ଖୋଲା ଥିବା ବିଦ୍ୟୁତ ତାରର ତୁରନ୍ତ ମରାମତି କାର୍ଯ୍ୟ ଡିସେମ୍ବର ସୁଦ୍ଧା ଶେଷ କରିବା ଉପରେ ଦିଆଯାଇଥିଲା ଗୁରୁତ୍ୱ। ସେହିଭଳି ରେଳ ବିଭାଗ ପକ୍ଷରୁ ପ୍ରତିନିଧିତ୍ୱ କରିଥିଲେ ପୂର୍ବତଟ ରେଳପଥ, ଦକ୍ଷିଣ ପୂର୍ବତଟ ରେଳପଥର ପ୍ରତିନିଧି ଏବଂ ବୈଷୟିକ ପରାମର୍ଶଦାତା ସଦସ୍ୟମାନେ। ଅତ୍ୟାଧୁନିକ ପଦ୍ଧତି ବ୍ୟବହାର ଉପରେ ସମସ୍ତେ ଗୁରୁତ୍ୱ ଦେଇଥିଲେ।
ମନୋହରପୁର ରେଲୱେ ଷ୍ଟେସନ ଅଛି, ଟିକେ ଢେଙ୍କାନାଳ କିଛି ରେଲୱେ ଷ୍ଟେସନ ଅଛି ଯେଉଁଠି ହନିବି ସାଉଣ୍ଡ ମଧ୍ୟ ଆମେ ଇନଷ୍ଟଲ୍ କରିଛୁ, ରେଲୱେ ଡିପାର୍ଟମେଣ୍ଟ କରିଛି। ତାକୁ ଏକ୍ସପେରିମେଣ୍ଟାଲ ବେସିସ୍ ଦେଖାହେଉଛି, ଯେଉଁଠି ହନିବି ସାଉଣ୍ଡ ସିଷ୍ଟମ୍ ଇନଷ୍ଟଲ୍ କରାହେଉଛି ସେଠି ଆନିମାଲ ଏଲିଫେଣ୍ଟ ମାନେ ଆସୁଛନ୍ତି କି ନାହିଁ। ତା ଛଡ଼ା ଯେଉଁଗୁଡ଼ାକ ସବୁ ଟେକ୍ନୋଲୋଜି ଆଜିକାଲି ଆଡ଼ଭାନ୍ସ ହେଇଗଲାଣି, ଆନିମାଲ ଡିଟେକ୍ସନ୍ ସିଷ୍ଟମ୍ ହେଲାଣି, ତେଣୁ ସେସବୁ ଗୁଡ଼ାକ ଇନଷ୍ଟଲ୍ କରିବାକୁ ମଧ୍ୟ ଚର୍ଚ୍ଚା କରାହେଉଛି।
ମୋବାଇଲ ଆପ୍ ରଖାହେଲା ଯେ DFO and electrical people and electrical inspectors, they will be in coordination and forest will intimate that elephant ଏଇ ଭିଲେଜରେ ଯାଉଛନ୍ତି ହେଲେ ଆମେ ଇମିଡ଼ିଏଟଲି ଡିସ୍କମ୍ ବାଲାଙ୍କୁ କହିବୁ ଲାଇନ୍ କାଟିଦିଅ till the elephants cross that. ଆଉ appoint a squad for checking of electrical sag and line stringing and conductor changing.
Homeopathy ଔଷଧରୁ ତିଆରି ହେଉଛି ବିଦେଶୀ ମଦ। ଏଭଳି ଏକ ନକଲି ବିଦେଶୀ ମଦ ରାକେଟର ପର୍ଦ୍ଦାଫାଶ କରିଛି ବ୍ରହ୍ମପୁର ସଦର ପୋଲିସ। ସହରର ଉପକଣ୍ଠ ବୋରି ଗାଁରେ ଏକ ଛୋଟ ଜଳଖିଆ ଦୋକାନରେ ପ୍ରସ୍ତୁତ ହେଉଥିଲା ଏହି ନକଲି ବିଦେଶୀ ମଦ। ଚଢ଼ାଉ ବେଳେ ବିପୁଳ ପରିମାଣର ମଦ ପ୍ରସ୍ତୁତି ସାମଗ୍ରୀ, ହୋମିଓପାଥି ଔଷଧ ଏବଂ ବିଦେଶୀ ମଦ ବୋତଲ ଜବତ ହୋଇଛି। ଘଟଣାରେ 3 ଜଣ ଗିରଫ ହୋଇଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛି। ଗିରଫ 3 ଅଭିଯୁକ୍ତ ହେଉଛନ୍ତି ମାଷ୍ଟର ମାଇଣ୍ଡ ମସିଆ ଖାଲି ଗାଁର ଗୁରୁବାରୀ ସାହୁ, ବୋରିଗାଁର ନାରାୟଣ ସାହୁ ଏବଂ ବ୍ରହ୍ମପୁରର ଅନିଲ କୁମାର ସାହୁ।
ନାରାୟଣ ସାହୁ ଏଲିଆସ୍ ବାବୁ, ଅନିଲ କୁମାର ସାହୁ ଆଉ ଗୁରୁବାରୀ ସାହୁ, ଏମାନେ ତିନି ଜଣ ମିଶି ତିନିଟା ଜାଗାରେ ଏଇ ଯେଉଁ ସ୍ପୁରିଆସ୍ ଲିକର ତିଆରି କରୁଥିଲେ। ତାଙ୍କର ସେ ଯେଉଁ ଆଡାକୁ ଚଢ଼ଉ କରାଯାଇ ସେଠୁ ବହୁ ପରିମାଣରେ ଖାଲି ବୋତଲ ଆଉ କିଛି ପ୍ରସ୍ତୁତ ହେଇଯାଇ ସାରିଥିବା ମଦ ବୋତଲ, କିଛି ବିଭିନ୍ନ ନାମୀ ଦାମୀ କମ୍ପାନୀର ର୍ୟାପର ସବୁ ଜବତ କରିଛନ୍ତି।
ବୁଧ ପୂର୍ଣ୍ଣିମା ଦିନ ରାତ୍ର 20ଟା ପେଡ଼ି, 20ଟା କାଚ କଲୁ। ସେଇଟା ବାସି ଦିନ ବିକିଲୁ। ଦେଖିଲୁ ଚାଲିଲା। ତା ବାସି ଦିନ 40ଟା କଲୁ। ଦେଖିଲୁ ବୁରି ଗାଁରେ କରିଥିଲୁ, ବାଇପାସ୍ ରୋଡ଼ ଉପରେ, କାଲକାଟାର। ଠିପି ସିଲ୍ ଷ୍ଟିକର।
ଖାଲି ମୁଁ ମିଶେଇ ଦେବା କଥା ଖାଲି। ଏ କାଲା ଟିକେ, ଜିଲେବି କାଲା ଟିକେ ଆଉ ସ୍ପ୍ରିଟ୍ ପାଣି। ଆଇନ 9 ଲିଟର ସ୍ପ୍ରିଟ୍, 11 ଲିଟର ପାଣି, ବୁଝିଲେ? କଲର୍ 30 ml। ହଁ, ସେଇଟାକୁ ସ୍ପ୍ରିଟ୍ କୁହାଯାଏ, କହୁଛୁ ଆମେ।
ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସେଲ୍ଟର ହୋମ୍ର ଏମ୍ଡି ଫୟାଜ ରେହମାନର ରିମାଣ୍ଡ ଅବଧି ସରିଛି। 2 ଦିନିଆ ରିମାଣ୍ଡ ସରିବା ପରେ ତାଙ୍କୁ ଜେଲ୍କୁ ପଠାଇ ଦିଆଯାଇଛି। ଫୟାଜକୁ ରିମାଣ୍ଡରେ ଆଣି ଯୌନ କେଳେଙ୍କାରୀ ଘଟଣାର ଛାନଭିନ୍ କରିଛି ପୋଲିସ। ଏଥିସହିତ ଧର୍ମାନ୍ତରୀକରଣ ପ୍ରସଙ୍ଗରେ ମଧ୍ୟ ରେହମାନକୁ ପଚରାଉଚରା କରାଯାଇଛି। ଜେରାବେଳେ ଅନେକ ତଥ୍ୟ ପୋଲିସ ହାତରେ ଲାଗିଛି। ଗଣମାଧ୍ୟମରେ ଯେଉଁ ଧର୍ମାନ୍ତରୀକରଣ ଭିଡିଓ ଭାଇରାଲ ହୋଇଛି ତାହା ପଶ୍ଚିମବଙ୍ଗ ମେଦିନୀପୁର ସାଲଗଡ଼ିଆର ବୋଲି ଜେରାବେଳେ କହିଥିଲା ରେହମାନ। ତେବେ ଏହାର ଅଧିକ ତଦନ୍ତ ପାଇଁ ଏକ ସ୍ପେଶାଲ ଟିମ୍ ପଶ୍ଚିମବଙ୍ଗ ଯିବ ବୋଲି ଢେଙ୍କାନାଳ ଏସ୍ପି ସୂଚନା ଦେଇଛନ୍ତି। ଏପଟେ ବେଲଟିକିରି ସେଲ୍ଟର ହୋମ୍ରୁ ସ୍ଥାନାନ୍ତର କରାଯାଇଥିବା ପିଲାଙ୍କୁ ଗୋବିନ୍ଦପୁର ଏବଂ କାଠଗଡ଼ା ଆଶ୍ରୟସ୍ଥଳୀରେ ରଖାଯାଇଛି। ଖୁବ୍ ଶୀଘ୍ର ପିଲାମାନଙ୍କୁ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯିବ। ସ୍ତ୍ରୀକୁ ଲୁହା ଛଡ଼ରେ ପିଟି ପିଟି ହତ୍ୟା କଲା ସ୍ୱାମୀ। ଅଭିଯୁକ୍ତ ସ୍ୱାମୀ ଅଟକ। କେନ୍ଦୁଝର ଜିଲ୍ଲା ପାଟନା ଥାନା ସାହାରପଡ଼ା ବ୍ଲକ ସିଆଲଜୋଡ଼ା ଘୁଣ୍ଟିନାଳି ସାହିରେ ଅଭାବନୀୟ ଘଟଣା ଘଟିଛି। ପାରିବାରିକ କଳହରୁ ଏହି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ଅଭିଯୁକ୍ତ ସ୍ୱାମୀ ସୁକରାମ ଲୋହରକୁ ସାହାରପଡ଼ା ଫାଣ୍ଡି ପୋଲିସ ଅଟକ ରଖି ପଚରାଉଚରା କରୁଛି। ସୂଚନା ଅନୁଯାୟୀ ସିଆଲଜୋଡ଼ା ଘୁଣ୍ଟିନାଳି ସାହିରେ ଗତକାଲି ବିଳମ୍ବିତ ରାତିରେ ସ୍ୱାମୀ ସୁକରାମ ଲୋହର ସ୍ତ୍ରୀ କୁନି ଲୋହରକୁ ଏକ ଲୁହା ଛଡ଼ରେ ଆକ୍ରମଣ କରିଥିଲେ। ଏହାଫଳରେ ଘଟଣାସ୍ଥଳରେ ହିଁ କୁନିଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ସାହାରପଡ଼ା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
ସେ ପିଲା ମାଂସ ନେଇକିରି ଆସିଥିଲା, ଆଉ ସେ ରୋଷେଇ ନ କରିବାରୁ ସେ ମାଡ଼ ମାରି ଦେଇଛି। ଆଉ
କାହାକୁ ମାରିଦେଇଛି? କିଏ?
ସେ ତା ସ୍ତ୍ରୀକୁ ଆଜ୍ଞା।
ଆଉ ତାପରେ ଇଲା ତ ବର୍ତ୍ତମାନ ଥାନାବାଲା ଆସିକି ଇନକ୍ୱାରି କରୁଛନ୍ତି।
କାନାଡା ବିପକ୍ଷରେ ଆସନ୍ତାକାଲି ଶେଷ ଲିଗ୍ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଗୋଟିଏ ବିଜୟ ଏବଂ ଗୋଟିଏ ଡ୍ର ପରେ 4 ପଏଣ୍ଟ ସହିତ ଗ୍ରୁପ୍ର ଶୀର୍ଷରେ ରହିଛି ଭାରତ। କିନ୍ତୁ କ୍ୱାର୍ଟର ଫାଇନାଲ ପ୍ରବେଶ ପାଇଁ ଦଳକୁ ଶେଷ ମ୍ୟାଚ୍ରେ ବିଜୟ ଜରୁରୀ। ମ୍ୟାଚ୍ ଜିତିଲେ କ୍ୱାର୍ଟର ଫାଇନାଲକୁ ସିଧାସଳଖ ଏଣ୍ଟ୍ରି, ନହେଲେ ପୁଣି କ୍ରସଓଭରର ଟେନସନ୍। ବେଲଜିୟମ ମଧ୍ୟ ଗୋଟିଏ ବିଜୟ ଏବଂ ଗୋଟିଏ ଡ୍ର ସହିତ 4 ପଏଣ୍ଟ ହାସଲ କରିଛି। କିନ୍ତୁ ଗୋଲ ବ୍ୟବଧାନ ଅନୁସାରେ ପୁଲ୍ର ଶୀର୍ଷରେ ରହିଛି ଭାରତ। କଡ଼ା ଟକ୍କର ସହିତ ବେଲଜିୟମ ବିପକ୍ଷ ମ୍ୟାଚ୍କୁ 2-2ରେ ଡ୍ର ରଖିଥିଲା ଭାରତ। ତେବେ ଶେଷ ମ୍ୟାଚ୍ରେ ବଡ଼ ବିଜୟ ସହିତ ଶେଷ 8ରେ ପହଞ୍ଚିବା ପାଇଁ ତୟାର ଟିମ୍ ଇଣ୍ଡିଆ।
पूरा जो हमारा बेसिक है उसके ऊपर खेलना है, जो हम लोग जितने भी हमें चांस मिले उसके ऊपर, तो यही अपना, क्योंकि अपने लिए खेलना है, क्योंकि अगर हमें प्रिपेयर होते हैं आगे वाले जो मैचेस हैं उसके लिए अपने आप को रेडी करेंगे, जितने भी चांसेस मिले उसको गोल में बदले और ओपोनेंट को कम चांसेस दें।
And I think tomorrow is the last league match, and then any team will qualify. They are going on the sword of the edge. So हम लोगों का, हमारी टीम को भी वो लास्ट लीग मैच है, तो I think that every team try to play different kind of hockey so that he can try in the future knockout matches.
Bharat ବିପକ୍ଷରେ ଶେଷ ଲିଗ୍ ମ୍ୟାଚ୍ ଖେଳିବ କାନାଡା। ଏଥିପାଇଁ ପ୍ରସ୍ତୁତ ହୋଇଛି ଦଳ। ସ୍ୱତନ୍ତ୍ର ରଣନୀତି ସହିତ ମଇଦାନକୁ ଓହ୍ଲାଇବ କାନାଡା। ହୋମ୍ ଗ୍ରାଉଣ୍ଡରେ 15,000 ଦର୍ଶକଙ୍କ ସମର୍ଥନ ରହିବ ଭାରତ ସପକ୍ଷରେ। ତେବେ ତାହା ଆମ ପାଇଁ ଚାପ ସୃଷ୍ଟି କରିବନି ବୋଲି କହିଛନ୍ତି କାନାଡାର ଅଧିନାୟକ ଟପର ସ୍କଟ୍। କ୍ରସଓଭର ପର୍ଯ୍ୟାୟ ଖେଳିବାକୁ ହେଲେ ମ୍ୟାଚ୍ ଜିତିବା ଜରୁରୀ। ସକାରାତ୍ମକ ମନୋଭାବ ନେଇ ବିଜୟ ଲକ୍ଷ୍ୟରେ ଖେଳିବୁ ବୋଲି କହିଛନ୍ତି କୋଚ୍। ବର୍ତ୍ତମାନ ସୁଦ୍ଧା ଗୋଟିଏ ଡ୍ର ଏବଂ ଗୋଟିଏ ମ୍ୟାଚ୍ରେ ପରାସ୍ତ ହୋଇ ମାତ୍ର 1 ପଏଣ୍ଟ ହାସଲ କରିଛି କାନାଡା।
Tomorrow's game is going to be highly competitive. The last couple of results have been in both teams' favour. I think in the last three games we've won one, drawn one, and lost one. So I think it's going to be very competitive tomorrow. I think our work ethic. I think we have a really good work ethic. The team is very gritty in their defense. I think we're fairly fit. And when we stick to our game plan, I think we're very hard to break down, and we're very opportunistic as well. We have a good penalty corner unit.
Things kind of get hard, and if we can kind of get into our game, the crowd has a tendency to go really quiet, and that can cause you to think when you're the team that's expected to win. And then for a team like us, if we can keep the game close like we've done in the past, I think in Rio, which was a critical game for India, for their crossover, we kept the game close, kept the game close, and we came back and got a pretty good result. We're pretty confident if we can get that crowd to quiet down a little bit, you start doing a whole lot of thinking.
Malaysia ବିପକ୍ଷ ମ୍ୟାଚ୍ରେ ବିଶୃଙ୍ଖଳା ପାଇଁ ପାକିସ୍ତାନ ଖେଳାଳି ଅହମ୍ମଦ ବଟ୍ ଗୋଟିଏ ମ୍ୟାଚ୍ରୁ ନିଲମ୍ବିତ ହୋଇଛନ୍ତି। ମ୍ୟାଚ୍ ସମୟରେ ଏଭଳି ଛୋଟମୋଟ ଘଟଣା ହୁଏ, କିନ୍ତୁ ତାକୁ ନେଇ ଖେଳାଳି ନିଲମ୍ବନ ଘଟଣାକୁ ନୈରାଶ୍ୟଜନକ ବୋଲି କହିଛନ୍ତି ପାକିସ୍ତାନ ହକି ମ୍ୟାନେଜର ହସନ ସର୍ଦ୍ଦାର। ଆହତ କାରଣରୁ ଅଧିନାୟକ ଦଳରୁ ବାଦ୍ ପଡ଼ିଛନ୍ତି। ଅହମ୍ମଦ ବଟ୍ଙ୍କ ଭଳି ଜଣେ ଅଭିଜ୍ଞ ଖେଳାଳିଙ୍କୁ ନିଲମ୍ବନ କରାଯାଇଛି। ଏଭଳି ସ୍ଥିତିରେ ବିଶ୍ୱକପ୍ ଖେଳିବା ଆମ ପାଇଁ କଷ୍ଟକର ବୋଲି ସର୍ଦ୍ଦାର କହିଛନ୍ତି। ନିଲମ୍ବନ ପ୍ରତ୍ୟାହାର ପାଇଁ ଏଫଆଇଏଚ୍ ନିକଟରେ ଅପିଲ କରିଛନ୍ତି ପାକିସ୍ତାନର ମ୍ୟାନେଜମେଣ୍ଟ।
हुआ था, बहुत ज़्यादा पुश कर रहा था, तो ही ट्राइड के इसके ऊपर से जंप कर जाए, निकल जाए, और इसी उसमें उन दोनों के टकराने लगे। अगर अमाद भट्ट भी लेट जाता उसके साथ तो फिर मामला बराबर हो जाता। अब अमाद भट्ट नहीं लेटा तो उसके खिलाफ एक्शन ले रहे हैं, तो ये एक मैं कहता हूँ कि ज़्यादती है। कोई भी, मैं समझता हूँ कि कोई दुनिया खिलाड़ी जानबूझ के आज की हॉकी में या पहले कभी जानबूझ के मारेगा इतने बड़े वर्ल्ड कप में। अपील मैं बिल्कुल रखता हूँ तवक्को, क्योंकि इसमें कोई इतनी सीरियसनेस नहीं है उसमें। मैं उम्मीद करता हूँ कि एफआईएच इस पर दोबारा से नज़रसानी करेगी और देखेगी और हमारी अपील को एक्सेप्ट करेगी।
ସାରା ଓଡ଼ିଶାରେ ଖବର ଏତିକି। ଅବିନାଶକୁ ବିଦାୟ ଦିଅନ୍ତୁ। ନମସ୍କାର।